ଗୁରୁଦିବସ କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲାର ଜୟପୁର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଂକଳ୍ପ ପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଦ୍ୟୁମ୍ନ ସାମନ୍ତରାୟ, ମୁଖ୍ୟ ବକ୍ତା ଭାବେ ମୁରଲୀ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଉମାକାନ୍ତ ଆଚାରୀ ଯୋଗ ଦେଇଥିଲେ। ସମସ୍ତ ଜନସାଧାରଣଙ୍କୁ ରକ୍ତ ଯୋଗାଇ ଦେବା ପାଇଁ ସଂକଳ୍ପ ପତ୍ର କାର୍ଯ୍ୟକ୍ରମରେ ସଂକଳ୍ପ ନେଇଛନ୍ତି କାର୍ତ୍ତିକ ରାଉତ ଓ ମିହିର କୁମାର କକରା। ଏହି ଦୁଇ ଜଣ କୌଣସି ମୁହୂର୍ତ୍ତ କିମ୍ବା କୌଣସି ସମୟରେ ସିକିଲସେଲ ରୋଗୀଙ୍କୁ ରକ୍ତ ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କୁ ରକ୍ତ ଦେଇଥାନ୍ତି। ଗୁରୁଦିବସ ପାଳନ ଉତ୍ସବରେ ତିନି ଜଣ ସିକିଲସେଲ ଶିକାର ହୋଇଥିବା ଧନୁଜୟ ମାଝୀ, ମହେଶ ନାୟକ, ଭୂମିକା ହରିଜନଙ୍କୁ ରକ୍ତଦାନ କରିଥିବାର ଜଣାପଡ଼ିଛି। ଏହି ଗୁରୁଦିବସ ଅବସରରେ ଅନେକ ଶିକ୍ଷକ ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିବା ବେଳେ ଜୟନ୍ତ ଦାସ, ରାମ ପାଣିଗ୍ରାହୀ, ରମେଶ ନାୟକ, ସୁରଜିତ ସ୍ୱାଇଁ, ଉମାକାନ୍ତ ଜୁଆଡ଼ି, ନାରାୟଣ ପ୍ରଧାନ, ସୁଶାନ୍ତ ମହାରଣା ଉପସ୍ଥିତ ରହିଥିଲେ। ଗୁରୁଦିବସ ପାଳନ ଉତ୍ସବରେ ଶିକ୍ଷକମାନେ ରକ୍ତଦାନ କରିବାକୁ ସଂକଳ୍ପ ନେଇ ଗୁରୁ ଓ ଛାତ୍ରଙ୍କ ସମ୍ପର୍କରେ ଏକ ବାର୍ତ୍ତା ସୃଷ୍ଟି କରିଛନ୍ତି।